ନମସ୍କାର, ପ୍ରତିଭା ଗ୍ରୁପ୍ର ଆଉ ଏକ ଭିଡ଼ିଓକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆମର ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହାକୁ ଆପଣ ଦେଖୁଛନ୍ତି ଏବଂ ରେଗୁଲାରଲି କମେଣ୍ଟସ୍ ମଧ୍ୟ ଦେଉଛନ୍ତି। ତେବେ ଆଜି ହେଉଛି ଶନିବାର ଏବଂ ମୁଁ ଅଛି ଆମ ଘରେ। ଶନିବାର, ରବିବାର ଛୁଟି। ତେବେ ପ୍ରତିଦିନ ଭଳି ଆମର ମିତା ରୋଷେଇ କାର୍ଯ୍ୟରେ ବ୍ୟସ୍ତ। ତେବେ ଦେଖନ୍ତୁ ଆଜି କ'ଣ ହେଉଛି। ଆଜି ଗୋଟେ କ'ଣ ଭଲ, ମିତା, କ'ଣ ହେଉଛି?
ଡାଲି, ପାମ୍ପଲେଟ୍ ମାଛ ଝୋଳ, ଦହି ବାଇଗଣ।
ଆଜି ତାହେଲେ ପାମ୍ପଲେଟ୍ ମାଛ, ଆମର ମାଆଙ୍କର ଫେଭରାଇଟ୍ ପାମ୍ପଲେଟ୍ ମାଛ ଖାଇବା। ତେବେ ଇଏ ହେଉଛି ଦୈନନ୍ଦିନ କାର୍ଯ୍ୟ ଆମ ମିତାର। ସେଥିପାଇଁ ଆମେ ପ୍ରାୟ ଘରେ ସେ ବ୍ୟସ୍ତ, କୌଣସି ଭିଡ଼ିଓ କରିପାରୁନୁ ଆମେ। ସକାଳୁ ନେଇ ରାତି ପର୍ଯ୍ୟନ୍ତ ରୋଷେଇ କାର୍ଯ୍ୟ, ସବୁବେଳେ ସେ ବ୍ୟସ୍ତ ଅଛନ୍ତି। ତେବେ ଆଜି ହେଉଛି ଶନିବାର, ଆଜି ମୁଁ ଫ୍ରି, ସିଏ ଫ୍ରି ନାହିଁ। ହେଲେ ମୁଁ ଭାବୁଛି ଆଜି ଛୋଟ ଭିଡ଼ିଓଟେ କରି ଆପଣ ସମସ୍ତଙ୍କୁ ସେୟାର କରିବା। ଇଏ ହେଉଛି ଆମ ମିତା, ଦେଖନ୍ତୁ। ତେବେ ଚାଲନ୍ତୁ ଯିବା, ଦେଖିବା ବର୍ଷା ଛାଡ଼ିଲା ନା ନାହିଁ। 2-4 ଦିନ ହେଲା ବର୍ଷା ହେଉଛି। ବର୍ଷା ଟିକେ ଛାଡ଼ିଛି, ବହୁତ ସୁନ୍ଦର ପାଗ ଦେଇଛି। ଆସନ୍ତୁ ବାହାରକୁ ଯିବା। ଆଜି ଶନିବାର, ପାଗ ଟିକେ ଭଲ ଦେଇଛି। ସକାଳୁ ସକାଳୁ ଶୁଖିଲା ପାଗ। ଆପଣମାନେ କ'ଣ କରୁଛନ୍ତି ଭିଡ଼ିଓର କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଛୁଟି ଦିନମାନଙ୍କରେ କ'ଣ କରନ୍ତି? ହେଲେ ମୁଁ ତ ଛୁଟିଟି ଏଇଭଳି କଟାଏ। ଦେଖନ୍ତୁ, ବର୍ଷା ଦିନରେ ଟିକେ ଶୁଖିଲା ପାଗ ହେଲେ ବାହାର ଦୃଶ୍ୟଟା କେତେ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି। ସବୁଜ ଏ ପୃଥିବୀ। ମନୁଷ୍ୟକୃତ ସୌନ୍ଦର୍ଯ୍ୟ ଆଉ ପ୍ରକୃତିର ସୌନ୍ଦର୍ଯ୍ୟ ଭିତରେ ଆକାଶ ପାତାଳ ଫରକ। ଦେଖନ୍ତୁ, ଗଛ ଲତା, ପାହାଡ଼, ପାଣି, ପବନ, ବର୍ଷା କେତେ ସୁନ୍ଦର। ଆମ ଚାଲନ୍ତୁ ଦେଖେଇବି ଆପଣଙ୍କର ଆମ ବାଡ଼ିରେ ଆଉ ଫସଲ ନ ଲାଗି ବର୍ତ୍ତମାନ କିଭଳି ଭାବରେ ଫଳ ଚାଷ ହେଇଗଲାଣି। ଦେଖନ୍ତୁ, ମୁଁ ଲାଷ୍ଟ ପର୍ଯ୍ୟନ୍ତ ଯିବି, ତାପରେ ଦେଖେଇବି। ଆମ ପାଖରେ ଅଛନ୍ତି ଏଇ ଆମ ବାଡ଼ିରେ ଖାଲି ଲେମ୍ବୁ, କମଳା। ଏଇ ବର୍ତ୍ତମାନ ଆମର ଆସିଲେଣି ମିତା। କ'ଣ ନେବ? କମଳା ନେବ? ଏ ଦେଖ, ଦେଖା, ଦେଖିଦିଅ, ଦେଖିଦିଅ। ଗୋଟେ କମଳା ତୋଳିକି ନେବେ ବର୍ତ୍ତମାନ ଆମ ମିତା। ବାଡ଼ିରେ ଖାଲି କମଳା। ଦେଖନ୍ତୁ, ଏଇ ଟିକେ କ୍ଲୋଜ୍ କରିବା କ୍ୟାମେରା, ଗୋଟେ ସେକେଣ୍ଡ। ଦେଖ, ଦେଖ, ଏପଟେ ଦେଖ, କମଳାକୁ ଦେଖ ଟିକେ, କେତେ ବଡ଼ କମଳା ଦେଖିବା ଟିକେ। ହଁ, ବର୍ତ୍ତମାନ କମଳା ତୋଳା ହେଲା, ଲେମ୍ବୁ ବି ତୋଳା ହେବ। ଲେମ୍ବୁ କେଉଁଠି ଅଛି ଦେଖିବା ଟିକେ। ଚାଲ, ଲଙ୍କା ଦେଖନ୍ତୁ, ଲଙ୍କା, କଳା କଳା ଲଙ୍କା। ମୋତେ ହେଇଛି ଥଣ୍ଡା, ଲଗାତାର ବର୍ଷା। ଦେଖନ୍ତୁ, ବର୍ତ୍ତମାନ ବାସ୍ନା ହେଉଛି, ବଢ଼ିଆ ବାସ୍ନା ହେଉଛି। ଆପଣଙ୍କୁ ତ କୌଣସି ସୁବିଧା ନାହିଁ ବାସ୍ନା ଶୁଙ୍ଘିବାର, ଆପଣ ଶୁଙ୍ଘିବେ ସେମିତି। ଆଉ ବର୍ତ୍ତମାନ କେଉଁଠି ଯିବା? ଲେମ୍ବୁ ଗଛକୁ ଯିବା। ବର୍ଷା ଛାଡ଼ିଯାଇଛି, ସବୁ ଖାଲି ଲୁଗା ସବୁଆଡ଼େ ଶୁଖା ହେଇଛି, ତାକୁ ପାର ହେଇକି ଯିବାକୁ ପଡ଼ିବ। ଏବେ ଆସିଲେ ଆମେ ଲେମ୍ବୁ ଗଛ ପାଖକୁ। ଲେମ୍ବୁ ଫଳିଛି ଦେଖନ୍ତୁ, ଆପଣ ଦେଖିପାରୁଛନ୍ତି କି ନାହିଁ? ଦେଖନ୍ତୁ, ଭିତରେ ଭିତରେ ଲେମ୍ବୁ ଫଳିଛି। ଆମ ମିତାକୁ ଜଣା କେଉଁଠି ଲେମ୍ବୁ ଫଳିଛି। ଲେମ୍ବୁ, କମଳା, ହେ ହେ ତଳେ ଦେଖା, ଦେଖା, ତଳିକି ଟିକେ ଦେଖା, ଦେଖା, ଟିକେ ଟିକେ ଶୁଙ୍ଘି ଦେଖିଲା, ଦେଖା।
ଆମେ ବର୍ତ୍ତମାନ ବସିଲୁ। ଏଇ ଦେଖନ୍ତୁ ଲେମ୍ବୁ ଗଛ, ଲେମ୍ବୁ ଫଳିଛି। ଟିକେ ଦେଖା ପଡ଼େ କ୍ୟାମେରାକୁ ଦେଖା, ଟିକେ ଶୁଙ୍ଘି ଦେଖିଲ ଦେଖିଆ। ଆହ, ପୁରା ନ୍ୟାଚୁରାଲ ଗଛ ତୋଳା ଲେମ୍ବୁ, ଗଛ ତୋଳା କମଳା। ବର୍ତ୍ତମାନ ଆଉ ଗୋଟେ ଯିବା, ପିଜୁଳି ପାଖକୁ ଯିବା। ମୁଁ ମୋ ମିତାକୁ ଅନୁରୋଧ କରିବି ପିଜୁଳି ପାଖକୁ ଯିବେ। ଚାଲ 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 ଚାଲ, ଟିକେ ଚାଲ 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 ଚାଲ। ଏପଟେ ଦେଖନ୍ତୁ, ଆମେ ବର୍ତ୍ତମାନ ଯାଉଛେ ପିଜୁଳି ପାଖକୁ। ଆମର ହାଇବ୍ରିଡ଼ ପିଜୁଳି ଆମ ବାଡ଼ିରେ। ଆଗରୁ ମୁଁ ଗୋଟେ ଭିଡ଼ିଓ କରିଥିଲି ଯେତେବେଳେ ଚାଷ ଫାସ ହେଉଥିଲା। ଏବେ ବର୍ତ୍ତମାନ ଖାଲି ଫଳ ଚାଷ, ହାଇବ୍ରିଡ଼ ପିଜୁଳି। ବର୍ତ୍ତମାନ ଦେଖନ୍ତୁ କେଉଁ ସାଇଜ୍ର ପିଜୁଳି ଦେଖନ୍ତୁ। ଗଛ ହାଇଟ୍ ଦେଖ, ଆମ ଗଛ ବସିଲେ ବି ଗଛ ହାଇଟ୍ ହେଉନି, କିନ୍ତୁ ପିଜୁଳି ଦେଖନ୍ତୁ। ପିଜୁଳି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପିଜୁଳି। ଗଛ ବି ତାକୁ କଣ୍ଟ୍ରୋଲ କରିପାରୁନି। ଗଛକୁ ଆମକୁ ଦେବାକୁ ପଡ଼ିଛି, ଢେରା ଦେବାକୁ ପଡ଼ିଛି। ତାପରେ ଦେଖନ୍ତୁ ଆତ, ଦେଖନ୍ତୁ ଆତକୁ ନେଉଆ, ନେଉଆ ବି ଫଳିଛି। ନେଉଆ ଦେଖିପାରୁଛନ୍ତି ନା? ହଁ, ସେପଟେ ବି ଅଛି, ନେଉଆ ଫଳିଛି। ଆଉ ଅମୃତଭଣ୍ଡା ତ ଦେଖିପାରୁଛନ୍ତି, ଅମୃତଭଣ୍ଡା। ତାପରେ ତେଜପତ୍ର ଦେଖିବା। ତେଜପତ୍ର ଆମ ବାଡ଼ିର ହେଉଛି ସ୍ପେଶିଆଲ ତେଜପତ୍ର, ବହୁତ ଦ୍ରୁତ ଗତିରେ ବଢ଼ି ଚାଲିଛି। ବାଡ଼ିରେ ସମୟ ମିଳିଲେ ଆମେ ଟାଇମ୍ ପାର କରୁ। ଏ ଦେଖନ୍ତୁ ଡାଳିମ୍ବ ଗଛ, ଦୁଇ ତିନିଟା ଗଛ ଅଛି, ଆପଣ ଦେଖିପାରୁଛନ୍ତି। ଡାଳିମ୍ବ ଗଛ ୱାନ୍, ସେ ଆଗରେ ଗୋଟେ ଟୁ, ଡାଳିମ୍ବ ଗଛ ତିନିଟି ଅଛି। ନଡ଼ିଆ ଗଛ ଦୁଇଟା ଅଛି। ନଡ଼ିଆ ଗଛ ଏପଟେ ଦେଖୁଛନ୍ତି ଗୋଟେ ସାମ୍ନାରେ, ପଛପଟେ ଗୋଟେ ନଡ଼ିଆ ଗଛ ଅଛି। ପଣସ, ଲିଚି, ଲିଚି ଗଛ। ଏଇଠି ହେଉଛି ସବୁଠୁ ବିରାଟ ବଡ଼ ଆମ୍ବ ଗଛ। ଆମ୍ବର ସାଇଜ୍ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଗୋଟେ ଯଦି ଆମ୍ବ ଆପଣ ମୁଣ୍ଡରେ ପଡ଼ିବ, ଆପଣ ସେଇଠି ଟଳି ପଡ଼ିବେ। ଗୋଟାକ 1 କିଲୋ, ଗୋଟେ ଆମ୍ବ 1 କିଲୋ। ଯଦି ଆମ୍ବ ଥିବ ତାହେଲେ ଦେଖେଇ ହେବ। ହଁ, ବର୍ତ୍ତମାନ ହେଉଛି, ବର୍ତ୍ତମାନ ମାସ ଚାଲିଛି ଜୁଲାଇ ସରି ଅଗଷ୍ଟ ମାସ ପଶିବ, କିନ୍ତୁ ଆମ୍ବ ଆମ ଆମ୍ବ ଗଛରେ ଆମ୍ବ ଫଳିଛି। ଆଜି ହେଉଛି ଜୁଲାଇ 26 ତାରିଖ। ଆଜି 26 ତାରିଖ, ଜୁଲାଇ 26 ତାରିଖରେ ଆମ୍ବ ଫଳିଛି। ଏଇ ଫୋକସ୍ କରିବା ଆମ୍ବ ଗଛକୁ। ଦେଖନ୍ତୁ, ଆମ୍ବ ଦେଖିପାରୁଛନ୍ତି ନା ନାହିଁ? ମୋତେ ବ୍ୟାକ୍ କ୍ୟାମେରା କରି ମୁଁ ଆମ୍ବ ଦେଖାଇଦେବି ଆପଣଙ୍କୁ। ତେବେ ଇଏ ହେଉଛି ଆମ ବାଡ଼ିର ଦୃଶ୍ୟ, ଖାଲି ସବୁଜମୟ। କାରଣ ଇଏ ହେଉଛି NIT campus. ପାହାଡ଼, ପର୍ବତ, ଝରଣା, ଜଙ୍ଗଲ ଭିତରେ ହେଉଛି ଏଇ କ୍ୟାମ୍ପସ୍ଟି। ଅତି ସୁନ୍ଦର କ୍ୟାମ୍ପସ୍। ଇଏ ହେଉଛି ତୁଳସୀ ଗଛ, ଆମର ଓଡ଼ିଶାର ସମସ୍ତଙ୍କର ଏକ ପବିତ୍ର ଗଛ ବୃନ୍ଦାବତୀ, ମା ବୃନ୍ଦାବତୀ। ତାଙ୍କୁ ଆମେ ପ୍ରଣାମ ସକାଳୁ ଉଠି ପ୍ରଣାମ କରିଥାଉ। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଶୋ ଗଛ, ସବୁ ଗୋଟେ ଲାଇନରେ ଲାଗିଛି। ଯଦି ଆମ ବାଡ଼ିର ଏ ନ୍ୟାଚୁରାଲ୍ ଦୃଶ୍ୟଟି ଭଲ ଲାଗୁଛି, ତେବେ ନିଶ୍ଚିନ୍ତ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆଉ ୟା ପଛରେ ଯାହାର ପରିଶ୍ରମ ରହିଛି, ସେ ହେଉଛନ୍ତି ଆମ ମା, ମୋର ଅତି ପ୍ରିୟ ମା। ତାଙ୍କୁ ଆପଣ ଅଲଗା ଭିଡ଼ିଓରେ ଦେଖିଥିବେ। ଆଜି ବର୍ତ୍ତମାନ ସେ ଯାଇଛନ୍ତି ବଡ଼ ନାନୀଙ୍କ ଘରକୁ ବୁଲିବା ପାଇଁ। ଚାରି ଭଉଣୀ ଆମର ଯଦି ଗୋଟେ ପରେ ଗୋଟେ ଘର ବୁଲନ୍ତି, ଗୋଟେ ସପ୍ତାହ ଯଦି ଜଣଙ୍କ ଘରେ ରୁହନ୍ତି, ଚାରିଟି ସପ୍ତାହ, ଚାରିଟି ସପ୍ତାହ ମାନେ ମାସ, ଗୋଟେ ମାସରେ ଚାରିଜଣ ଘରକୁ ଯଦି, ଚାରିଜଣ ଝିଅ ଘରକୁ ଯଦି ମା ଆମ ବୁଲିବେ, ତାହେଲେ ଗୋଟେ ମାସଟି ସପ୍ତାହ ସପ୍ତାହ ଭାଗ ପଡ଼ିବ, ପୁଅ ପାଇଁ ଭାଗ ପଡ଼ିବନି। ତେଣୁ ସେ ବାହାରି ପଡ଼ିଛନ୍ତି ଝିଅ ଘର ବୁଲିବା ପାଇଁ। ବଢ଼ିଆ ପବନ ହେଲାଣି।
ଅତି ସୁନ୍ଦର ପବନ ହେଉଛି। ଚାଲନ୍ତୁ ରୋଡ଼ ଆଡ଼େ ଟିକେ ପଳେଇବା, ରୋଡ଼ର ଦୃଶ୍ୟ ଦେଖିବା। ତା ପୂର୍ବରୁ ଆପଣଙ୍କୁ ଆଉ କ'ଣ ଦେଖେଇନି। ଆମର ହେଉଛି ଇଏ ବଗିଚା, ଛୋଟ ବଗିଚା। ସାମ୍ନାରେ ଦେଖୁଛନ୍ତି ଆମର ଘର, F25 NIT campus. ଗୋଟେ ପରେ ଗୋଟେ ଖାଲି ଗାଡ଼ି ଯାଉଛି। ଛୁଟି ଦିନ ସମସ୍ତେ ଖାଲି ମାର୍କେଟିଂ କରି ଚାଲିଛନ୍ତି। ଆମେ ହେଉଛୁ ସବୁଠୁ ବେକାରୀ। ନା ଆମକୁ ମାର୍କେଟିଂ ଜ୍ଞାନ ଅଛି, ନା ଆମକୁ ବାହାରର କୌଣସି ଜ୍ଞାନ, ବୁଲିବା ଜ୍ଞାନ କିଛି ନାହିଁ। କେଉଁଠି ବାହାରେ ଯାଇ ବୁଲାବୁଲି କରି ଖାଇବା ବି ଜ୍ଞାନ ନାହିଁ। ଛୁଟି ହେଲେ ଘରେ। ଏବେ ଦେଖି ପାରୁଛନ୍ତି, ଆମେ ଯିବା ବାହାରକୁ। ଆମେ ବର୍ତ୍ତମାନ ଆସିଲୁ ବାହାରକୁ। ବର୍ତ୍ତମାନ ଆମେ ବାହାରେ ବୁଲୁଛୁ। ଇଏ ହେଉଛି ରୋଡ଼ର ଦୃଶ୍ୟ, NIT କ୍ୟାମ୍ପସର ଏଫ୍ ଟାଇପ୍ର ଲାଇନ୍ର ରୋଡ଼। ଇଏ ହେଉଛି ଆମ ଘର ବାହାର ଦୃଶ୍ୟ। ଦେବଦାରୁ ଗଛ ସବୁ ଆଣିକି ଲଗେଇଛୁ। ସବୁ ଗଛ ଲଗେଇଛନ୍ତି ମା, ସବୁ ଗଛ ଲଗେଇଛନ୍ତି ମା। ସବୁର ପଛପଟେ ମା ଅଛନ୍ତି। ଏବେ ରିସେଣ୍ଟଲି ଆମେ ଦୁଇଟି ଆଉ ଛୋଟ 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 ଶୋ ଗଛ ଲଗେଇଛୁ ଘର ସାମ୍ନାରେ। ସେଇଟା ହେଉଛି ଏଇଟା, ଦେଖନ୍ତୁ। ଇଏ ପୁଣି ବଡ଼ ହେବ ଦିନେ। ଏପଟେ ଗୋଟେ ଗେଟ୍ର, ଏପଟେ ଗୋଟେ, ଆଉ ସେପଟେ ଗୋଟେ, ଏଇଠି ଗୋଟେ। ଏ ଦିନେ ନା ଦିନେ ବଡ଼ ହେବ, ଆଉ ବହୁତ ଜଲ୍ଦି ବଡ଼ ହେବ। ଆଉ ବଡ଼ ହେଇକି କ'ଣ ହେବ, ସେଇଭଳିଆ ହେବ ପଛରେ ଯେଉଁ ଦେଖୁଛନ୍ତି। ଏଇ ତ ଜୀବନ। ଆଉ ଛୋଟରୁ ବଡ଼ ହେବା, ବଡ଼ ହେଇକି ମରିଯିବା, ଏ ହେଉଛି ଜୀବନ। ତେବେ ଶନିବାର ରବିବାର ହେଉଛି ଛୁଟି NIT କ୍ୟାମ୍ପସରେ। ଛୁଟିର ମଜା ଏଇଭଳିଆ। ତଥାପି ମୁଁ ଟିକେ କାମ ଅଛି, ବାହାରିଛି ଯିବା ପାଇଁ। ବେଳେବେଳେ ସମୟ ଏଭଳି ବାହାର କରନ୍ତୁ, ଘର ବାଡ଼ି ବଗିଚାରେ ବୁଲି ଗଛମାନଙ୍କ ସହିତ ଟିକେ ଫଟୋ ନିଅନ୍ତୁ, ସେଲ୍ଫି। ମଣିଷ ସହିତ ସେଲ୍ଫି ନେବା ବହୁତ କମନ୍, କିନ୍ତୁ ଗଛମାନଙ୍କ ସହିତ ସେଲ୍ଫି ନେବା ଏକ ନିଆରା। ଗଛ ଭିତରେ ଜୀବନ ଅଛି। ଗଛ ପାଖକୁ ଗଲେ ଜଣାପଡ଼ିବ। ଗଛ ପାଖକୁ ଗଲେ ଆପଣ ଜାଣିବେ ଯେ ଗଛରେ ସତରେ ଜୀବନ ଅଛି। ଇଏ ହେଉଛି ଆମର ଡାଳିମ୍ବ ଗଛ। ଡାଳିମ୍ବ ଫଳିନି, ଡାଳିମ୍ବ ମୋଠୁ ହାଇଟ୍ ଅଧିକ ପାର ହେଇଗଲାଣି। ଡାଳିମ୍ବ ବି ଫଳିବ। ତେଜପତ୍ର ଗଛ ଦେଖେଇବି କହୁଥିଲି। ତେଜପତ୍ର ଗଛ ଆମ ବାଡ଼ିରେ ବହୁତ ଦ୍ରୁତ ଗତିରେ ବଢ଼ୁଛି। ଏଇ ସବୁ ଆଜି କପଡ଼ା ଫପଡ଼ା ଶୁଖେଇକି ପୁରା ଏଇ ମୋ ପଛପଟେ ଦେଖୁଛନ୍ତି ତେଜପତ୍ର ଗଛ ଦ୍ରୁତ ଗତିରେ ବହୁତ ସ୍ପିଡ଼ରେ ବଢ଼ିଯାଇଛନ୍ତି। ତେବେ ଏତେ କପଡ଼ା ଫପଡ଼ା ଅଛି, ବର୍ଷା ଟିକେ ଛାଡ଼ିଲେ ସବୁ ବାହାରେ, କପଡ଼ା ବାହାରେ। ତେବେ ଆଜି ଭିଡ଼ିଓଟି ଏଇଠି ରଖିବା। ଯଦି ଆମ ବାଡ଼ି ବଗିଚାର ଗଛ, ଫୁଲ ଫଳ ଗଛ ଯଦି ଭଲ ଲାଗୁଛି, ମୋ ମାଆଙ୍କ ପାଇଁ 2 ଲାଇନ୍ ଲେଖିକି ଛାଡ଼ିବେ। ରହୁଛି, ନମସ୍କାର। ଆପଣ କହୁଥିଲି ଯେଉଁ ଆମ୍ବ ଦେଖିବା ପାଇଁ, ହେଉଛି ଆମ୍ବ ଗଛରେ ଏବେ ବି ସୁଦ୍ଧା ଝୁଲୁଛି। ଆପଣ ଦେଖିପାରୁଛନ୍ତି। ଗୋଟିଏ ଆମ୍ବ ଯଦି ଆପଣ ମୁଣ୍ଡରେ ପଡ଼ିବ, ମୁଣ୍ଡ ଆପଣଙ୍କର ଖାଲି ମୁଣ୍ଡ ନାହିଁ, ଟୋଟାଲ୍ ଶରୀର ଟଳି ପଡ଼ିବ। Bye bye.